ପୋଲିସ ଗାଡ଼ି ଦେଖି ଫେରାର ମାରିଲେ ଛେଳି ଚୋର। ଯୋଡ଼ା ବାମେବାରୀ ଥାନା ଜଳପାପସି ଗ୍ରାମ ନିକଟରେ ଛେଳି ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ପେଟ୍ରୋଲିଂ ଗାଡ଼ି ଦେଖି ଭାରସାମ୍ୟ ହରାଇ ଖାଲରେ ପଶିଯାଇଥିଲା ବୋଲେରୋ। ପୋଲିସ ଗ୍ରାମବାସୀଙ୍କ ସହାୟତାରେ ଗାଡ଼ି ଭିତରୁ 6ଟି ଛେଳି ଉଦ୍ଧାର କରିଛି ବାମେବାରୀ ପୋଲିସ। ରବିବାର ମଧ୍ୟାହ୍ନରେ ବାମେବାରୀ ଅଞ୍ଚଳରୁ ଛେଳି ଚୋରି କରି ନେଇ ବୋଲେରୋଟି ଫେରାର ହୋଇଯାଉଥିବା ବେଳେ ଜଲପାପସି ନିକଟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଦେଖି ଭାରସାମ୍ୟ ହରାଇ ରାସ୍ତାକଡ଼ ଖାଲରେ ପଶିଯାଇଥିଲା। ଗାଡ଼ିରେ ଥିବା ଛେଳି ଚୋରମାନେ ସୁଯୋଗ ଦେଖି ଚମ୍ପଟ ମାରିଥିବା ବେଳେ ଗାଡ଼ିରେ ଥିବା 6ଟି ଛେଳିକୁ ଗ୍ରାମବାସୀଙ୍କ ସହାୟତାରେ ପୋଲିସ ଉଦ୍ଧାର କରିବା ସହିତ ବୋଲେରୋ ଗାଡ଼ିକୁ ଜବତ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।